Welcome to my channel RP Vlog କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତମ। ଆଜି ଆମେ ସମସ୍ତେ ମିଶିକି ଭୋଜି ଟାଇପ୍ର କରିବୁ। ଭୋଜି ମାନେ ଭାତ ଫାତ ନୁହଁ, ଗୁପଚୁପ୍ ଫିଷ୍ଟ ହେବ। ଆମେ ସମସ୍ତେ ମିଶିକି କରିବୁ। ଚାଲ, ମୁଁ ଗୁପଚୁପ୍ କେମିତି ବନାଉଛି ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଆଉ ତା ପୂର୍ବରୁ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି। ଆଉ ଚାଲନ୍ତୁ, ମୋ ସହିତ ଏନ୍ଜୟ କରନ୍ତୁ ଆଉ ଗୁପଚୁପ୍ ବନେଇବା, ଖାଇବା ଆଉ କେମିତି ଲାଗୁଛି ଆପଣ ମୋତେ କମେଣ୍ଟରେ ଜଣେଇବେ। ଚାଲନ୍ତୁ, ମୁଁ ପ୍ରଥମେ କିଛି ଅଟା ନେଇଯାଇଛି। ମୁଁ କିଲେ କିଲେ ଅଟା ନେଇଯାଇଛି, ଯେଉଁଟାକି ବହୁତ କିଲେ ଅଟାକୁ ଆପଣ 250 ପାଖାପାଖି ସୁଜି ଦେବେ, 250 କି 300 ଗ୍ରାମ ପାଖାପାଖି ସୁଜି ଦେବେ। ଦେଖନ୍ତୁ, ମୁଁ ଏଠି ସୁଜି ଦେଇଦେଇଛି। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବି। ସେଥିରେ କିଛି ଲୁଣ ଦେଇଦେଉଛି। ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ପୁରା ଟାଇଟ୍ କରିକି ଆମେ ଦଳିବା, ଯେଉଁଟାକି ତା ଡୋଟା ବହୁତ ଟାଇଟ୍ ହେବ। ଟାଇଟ୍ ହେଲେ ଆମର ହେଉଛି ଗୁପଚୁପଟା ବହୁତ କ୍ରିସ୍ପି ହୁଏ ଆଉ ବହୁତ ଟେଷ୍ଟ ବି ଲାଗେ। ଚାଲନ୍ତୁ, ମୁଁ ଦଳିବା ଭିତରେ ଆମେ କିଛି ସମୟ କଥା ହେଇଯିବା। ଗଳି କ'ଣ ହେଉଛି ଦେଖୁନୁ, ଦେଖ। ମୁଁ ତ ରେକର୍ଡ଼ିଂ କରୁଛି, ଏଇଟା ବି ଛାଡ଼ିବି।
ଏକୁଟିଆ ମୁଁ।
ଏକୁଟିଆ ତୁ ଆଜି କ'ଣ ଖାଇବୁ? ତୁ ଆଜି କ'ଣ ଖାଇବୁ?
ଗୁପଚୁପ।
ଗୁପଚୁପ।
ରାଗ ଗୁପଚୁପ ଲାଗା ମୁଁ ଅଙ୍ଗୁଳି ଏକା ଡଲି ସବୁ ପାଟିରୁ ପୁରେଇ ଦେବେ ଏକାଥରକେ।
ଜରିସ ପାଟିରେ ପୁରେଇ ଦେବୁ। ହଉ, ଏଟାକୁ ଢାଙ୍କିକି ରଖିଦେବା। କାଲିକା ଆଣୁ ତାକୁ ହଉଛି ଇଏ କର, ପିଆଜ ତେଲ ପକେଇ ଦଉନ, ଧୋଇ ଆଣ ଆଗେ।
ଏବେ ତାକୁ ଦଳି ଦଳି ଦେଇକି ଭଲ ଭାବେ ଢାଙ୍କି ଦେବି। ଢାଙ୍କି ଦେଇକି ସାରିଲା ପରେ କିଛି ସମୟ ତାକୁ ଛାଡ଼ିଦେବା ଅଧଘଣ୍ଟା ପାଇଁ। ତାପରେ ଦେଖନ୍ତୁ, ମୁଁ ଖଟା ପାଣି ବନାଉଛି, ଯେଉଁଥିରେ ଲଙ୍କା ଗୁଣ୍ଡ, ତେନ୍ତୁଳି ଭେଦେଇକି ରଖିଥିଲି, ତାକୁ ଚକୁଟି ଦେଲି। ତା ଦେହରେ ଜିରା ଗୁଣ୍ଡ ପକାଇଲି ଆଉ ତା ଦେହରେ ଜଲଜିରା ମଧ୍ୟ ପକାଇବି। ଆଉ ତା ସହିତ କିଛି ଧଣିଆ ପତ୍ର, କଞ୍ଚା ଲଙ୍କା ତାକୁ ଛେଚିକି ସେ ପାଣିରେ ମିଶାଇବି, ଯେଉଁଟାକି ବହୁତ ଟେଷ୍ଟ ହେଇଥାଏ। ଆଉ ତା ସହିତ ଆପଣ ଚାହିଁଲେ ପୁଦିନା ପତ୍ର ଗ୍ରାଇଣ୍ଡର କରିକି ମିଶାଇ ପାରିବେ, କିନ୍ତୁ ମୋ ପାଖରେ ପୁଦିନା ପତ୍ର ଆଭେଲେବଲ୍ ନଥିଲା। ଦେଖନ୍ତୁ, ସେ ଡୋକୁ ମୁଁ ବେଲିକି ଏଇଭଳି ଛୋଟ ଗ୍ଲାସ୍ ମାପ ନେଇକି ସେଥିରେ ଦେଖନ୍ତୁ ମୁଁ କାଟିକି ଗୋଲ ଗୋଲ ସାଇଜ୍ରେ ଗୁପଚୁପ୍ ପାଇଁ ରେଡ଼ି କରୁଛି, ଯେଉଁଟାକି ଆପଣଙ୍କ ପାଖରେ ଯେଉଁ ବି ଅଛି, ଯାହା ବି ଥିବ, ୟୁଜ୍ କରିବା ପାଇଁ ସୁବିଧା ହେବ ଆପଣଙ୍କୁ, ସେଇଟା ୟୁଜ୍ କରିପାରିବେ।
ଗରମ ହେଇଗଲା ବି ପିଟି ତେଲ। କ'ଣ ହଉଛି ମୁଁ ତ ମୋ
କାରଣ ମୋ ପାଖରେ ଛୋଟ କୁନି ଗ୍ଲାସ୍ ଥିଲା, ଯେଉଁଟାକି ମୁଁ ୟୁଜ୍ କଲି। ମୁଁ ଯେତେବେଳେ ବି ଗୁପଚୁପ୍ ହୁଏ, ମୁଁ ଏଇ କୁନି ଗ୍ଲାସ୍ରେ ହିଁ କରେ। ତାପରେ ଏଗୁଡ଼ାକ ବାକି ବଳକା ଜିନିଷ ଗୁଡ଼ା କାଢ଼ି ନେବେ। କାଢ଼ି ନେଇ ସାରିଲା ପରେ ପତା ଗୁଡ଼ିକ ଦେଖନ୍ତୁ, ପୁରା କେତେ ସୁନ୍ଦର ଗୋଲ ଗୋଲ, କେତେ ସୁନ୍ଦର ଭାବରେ ହେଇଛି। ତାକୁ ହାତରେ ଆସ୍ତେ ଆସ୍ତେ ପ୍ରେସ୍ କରିବେ, ଚାରିପଟେ ଭଲ ଭାବେ ପ୍ରେସ୍ କରିବେ, ଯେଉଁ ପ୍ରେସ୍ଟା କି ବହୁତ ସମୟ ଆପଣଙ୍କୁ ଲାଗିବ ପ୍ରେସ୍ କରିତେ। ପୁରା ତେଲ ପୁରା ଭଲ ଭାବେ ପୁରା ଗରମ କରିଦେବେ। ଗରମ କରିକି ତାକୁ ଛାଡ଼ିବେ, ସେ ଶୀଘ୍ର ଶୀଘ୍ର ଯେମିତି ଉଠିବ। ସେ ଦେଖିବେ ଶୀଘ୍ର ଶୀଘ୍ର ଉଠି ସାରିକି ପୁରା ସବୁ ଗୁଡ଼ାକ ଫୁଲିଯିବ।
ଆଜି ପାଗ ଦେଇଛି ନା ଶୁଖିବ?
ଏତେ ସୁନ୍ଦର ଗୋଲ ଗୋଲ ପୁରା ଫୁଲିବ, ଆପଣଙ୍କୁ ଦେଖିକି ବହୁତ ଖୁସି ଲାଗିବ। ଦେଖିବେ ସେ ଫୁଲିବ, ସେ ଫୁଲି ଆସୁ, ଗୋଟେ ଗୋଟେ କରିକି ଆସ୍ତେ ଆସ୍ତେ ଛାଡ଼ୁଛି। ମୁଁ ଗ୍ୟାସ୍ରେ କରୁଛି, ସେଥିପାଇଁ ତ ମୁଁ ଭିଡ଼ିଓ କରିବା ସହ କରୁଛି, ଯେଉଁଟାକି ଗୁପଚୁପ୍ ବେଶୀ ଚୁଲିରେ ବେଶୀ ଭଲ ହୁଏ, କାରଣ ଆମେ ନିଆଁଟାକୁ ଠିକ୍ସେ କଭର୍ କରିପାରିବା।
କାହିଁ ତାକୁ କ'ଣ କହୁଛ?
ଆଉ ଗ୍ୟାସ୍ରେ ବେଳେ ହାଇ ଲୋ ଏମିତି ହୁଏ, ଆମେ ଡିଫରେନ୍ସ। ଦେଖନ୍ତୁ, କେତେ ସୁନ୍ଦର ଗୋଲ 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 ହେଇକି ଫୁଲୁଛି। ତାକୁ ବାରମ୍ବାର ଦୁଇ ସାଇଡ଼୍ ଓଲଟାଇବେ, ଓଲଟାଇକି ଦୁଇ ସାଇଡ଼୍ ଭଲ ଭାବେ ଫ୍ରାଏ କରିବେ ତା କଲର୍ ପୁରା ଆସିବା ପର୍ଯ୍ୟନ୍ତ। ମୋତେ ଟିକିଏ ବ୍ରାଉନ୍ କଲର୍ ଅଧିକା ପସନ୍ଦ। ଆପଣଙ୍କୁ ଯଦି ଏଇ ଟାଇପ୍ରେ ପସନ୍ଦ, ହାଲକା ହାଲକା କଲର୍, ତାହେଲେ ଆପଣ କାଢ଼ିଦେବେ।
ଆରେ କ'ଣ ପ୍ରଦର୍ଶନୀରେ ଯିବ ନା କ'ଣ? କିଏ ଦେଖିବ ନା କ'ଣ ପ୍ରଦର୍ଶନୀ ଯିବ?
ମୁଁ ଟିକେ ଅଧିକ ବ୍ରାଉନ୍ କରିଦେଇଛି, ଯେଉଁଟାକି ମୋତେ ସେଇଭଳି ଗୁପଚୁପ୍ ଖାଇବାକୁ ଭଲ ଲାଗେ। ଟିକେ ବ୍ରାଉନ୍ ପୁରା କଲର୍ଟା ପୁରା ଟିକେ ଦେଖିବେ ପୁରା ଗାଢ଼ ଆସିଯିବ, ସେଇ କଲର୍ ଗୁପଚୁପ୍ ମୋତେ ଖାଇବାକୁ ଭଲ ଲାଗେ। ସେଥିପାଇଁ ମୁଁ ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଛି ଆଉ ଗୁପଚୁପ୍ ବଢ଼ିଆ ଫୁଲିଛି ଆଉ କେତେ କ୍ରିସ୍ପି ହେଇଛି।
ତିନି ପ୍ରକାର ଖାଇବ।
ମୁଁ ସେଇଟା ହାତରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ହାତରେ କେତେ ସୁନ୍ଦର ଭାବରେ ହେଇଛି ଦେଖନ୍ତୁ।
ଆପଣ ଏମିତି ଭାବରେ ଗୁପଚୁପ ତିଆରି କରିବେ। ମୁଁ ଏଇଭଳିଆ ଗୁପଚୁପ ଗୁଡ଼ିକୁ ଛାଣି ନେଲି, କାରଣ ମୋତେ ଟିକେ କଲର୍ ଅଧିକା ପସନ୍ଦ, ସେଥିପାଇଁ। ଦେଖନ୍ତୁ, ଏମିତି ବି ଆପଣ ଖାଇପାରିବେ। ତା ଦେହରେ ଆଳୁ ପୂରେଇକି, ପିଆଜ ଦେଇକି, ସେଉ ଦେଇଦେବେ। ସେଉ ଦେଇ ଦେଇକି ଆପଣଙ୍କ ପାଖରେ ଯଦି ବସା ଦହି ଆଭେଲେବଲ୍ ଥିବ, ତାହେଲେ ବସା ଦହି ଦେଇଦେବେ। ସେଠି ଟମାଟୋ ସସ୍ ଯଦି ଆପଣଙ୍କୁ ପସନ୍ଦ, ତାହେଲେ ଟମାଟୋ ସସ୍ ବି ପକାଇକି ଖାଇବେ। ତାପରେ ନହେଲେ ଆପଣ ଏମିତି ଆଳୁ ଗୁପଚୁପ ଆଉ ଖଟା ପାଣି ଲଗେଇକି ବି ଆପଣ ଖାଇପାରିବେ। ଦେଖନ୍ତୁ, ଗୁପଚୁପ ଆଳୁ ଇଏ ଗୋଟେ ଆଇଟମ୍ ଗଲା।
କରିବି ମୁଁ ମୋର ତ କଲି।
ତାପରେ ଇଏ ହେଉଛି ଆମର ତରକାରୀ, ମଟର ତରକାରୀ ସହ ମୁଁ କରିଥିଲି, ଯେଉଁଟାକି
କଲା କରିଦେଲନି।
କଲାବେଳେ କରିଛି।
ବହୁତ ଟେଷ୍ଟି ହେଇଥିଲା। ମୁଁ ଯେତେବେଳେ ବି ଗୁପଚୁପ ଖାଏ, ଏଇ ତିନି ପ୍ରକାର।